ଆକ୍ସନ୍ ନାହିଁ। କ'ଣ ବି ଆକ୍ସନ୍ ନାହିଁ? ଏମାନେ ସଂଖ୍ୟାଗରିଷ୍ଠତା ବଳରେ ଅନ୍ଧ ହୋଇ ପଡ଼ିଛନ୍ତି। ଆଉ ଗୋଟେ ହିଟଲର ଇଂରେଜ ଶାସନ ଆରମ୍ଭ କରିଛନ୍ତି। ଏଇ ସମ୍ ହସ୍ପିଟାଲରେ ଯେତେବେଳେ ନିଆଁ ଲାଗିଥିଲା, ମାଲିକ ଗିରଫ କରିଥିଲେ, ସଚେତନ ହେଇଥିଲେ ସମସ୍ତେ। ଯଦି ଏଇ ସ୍ୱାସ୍ଥ୍ୟମନ୍ତ୍ରୀ ଉପରେ ଆକ୍ସନ୍ ହେବ, ଆଗାମୀ ଦିନରେ କୌଣସି ଦାୟିତ୍ୱବାନ ଲୋକ ମନ୍ତ୍ରୀ କେବେ ନିଜର ଦାୟିତ୍ୱ ଭୁଲିବେ ନାହିଁ, ଏଭଳି ଅଘଟଣ ଘଟିବ ନାହିଁ। କିନ୍ତୁ ସରକାର ସଂଖ୍ୟାଗରିଷ୍ଠ ଭିତରେ ଅନ୍ଧ ହୋଇପଡ଼ିଛି। ଆଜି ସମସ୍ତ ମିଳିତ ଦଳ ଏକତ୍ରିତ ହେଇକି ସରକାରକୁ ଚେତାଇବାକୁ ଆସିଛୁ। ତୁରନ୍ତ ଇସ୍ତଫା ଦିଅନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ, ଯେଉଁମାନେ ଦୋଷୀ ଆକ୍ସନ୍ ନିଅନ୍ତୁ। ସମ୍ ହସ୍ପିଟାଲ ନିଆଁ ଲାଗିଥିଲା, ସମ୍ ହସ୍ପିଟାଲ ମାଲିକ ଯେ ନିଆଁ ଲଗେଇଥିଲେ କି? ଏ ସରକାରଙ୍କ ଯିଏ ନିଜ ଦାୟିତ୍ୱକୁ ଭୁଲି ଯାଇଛନ୍ତି, ତାଙ୍କ ଦାୟିତ୍ୱକୁ ମନେ ପକାଇବା ପାଇଁ, ନିଜର କର୍ତ୍ତବ୍ୟକୁ କରିବା ପାଇଁ ଏ ଗୋଟେ ଆକ୍ସନ୍ ହେଇଥାଏ। କାରଣ ଆକ୍ସନ୍ ହେଲେ ଆଗାମୀ ଦିନରେ ଯିଏ ପଦରେ ରହିବ ସେ ନିଜର ଦାୟିତ୍ୱକୁ ସୁଚାରୁ ରୂପରେ ତୁଲେଇବ। ଯଦି ମୁଁ କାମ କରିବିନି, କାଲି ମୋ ଉପରେ ଆକ୍ସନ୍ ହେବ। ଯଦି ଓଡ଼ିଶା ସାଧାରଣ ଲୋକମାନେ ମୃତ୍ୟୁ ମୁଖରେ ପଡ଼ିବେ, ତା ପାଇଁ ମୁଁ ଦାୟୀ ହେବି। ଏ ଆଜି ନୂଆ ନୁହେଁ। ଏ ବିଜେପି ସରକାର, ବିଜେପି ଯେତେବେଳେ ବିରୋଧୀ ଦଳ ଥିଲା, କାହିଁ ସବୁ ଚିତ୍କାର କରୁଥିଲେ, ଇସ୍ତଫା ଦାବି କରୁଥିଲା? ସେମାନେ ମନ୍ତ୍ରୀମାନେ ନିଆଁ ଲଗାଉଥିଲେ କି? ଇଏ କେବଳ ଡ୍ରାମା ବନ୍ଦ କରୁ ବିଜେପି, ତୁରନ୍ତ ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଇସ୍ତଫା ଦିଅନ୍ତୁ। ଯେଉଁମାନେ ଦୋଷୀ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆମର ଦାବି। ଆମ ଓଡ଼ିଶାବାସୀ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଠୁ ଅଧିକ ଟ୍ୟାକ୍ସ ଭରୁଛନ୍ତି। କ'ଣ ପାଇଁ ଅଧିକ ଟ୍ୟାକ୍ସ ଭର୍ତ୍ତି କରୁଛନ୍ତି? କାରଣ ନିଜ ସରକାରଠୁ ସୁରକ୍ଷା ପାଇବା ପାଇଁ, ବଞ୍ଚିବା ପାଇଁ, ସୁବିଧା ପାଇବା ପାଇଁ। SCB hospital ଓଡ଼ିଶାର ସବୁଠୁ ବଡ଼ ଗୋଟେ ହସ୍ପିଟାଲ, ଯେଉଁ ମେଡ଼ିକାଲ ଯେଉଁଠି ଲୋକମାନେ ଜୀବନ ବଞ୍ଚିବାକୁ ଯାଉଛନ୍ତି, ସେଇଠି ନିଆଁ ଲାଗି ପଡ଼ିଯାଉଛନ୍ତି। ସରକାରଙ୍କର ନିଘା ନାହିଁ। ଦୁଇ ଦୁଇ ଥର ପୁଣି ନିଆଁ ଲାଗୁଛି, କିନ୍ତୁ ମନ୍ତ୍ରୀମାନେ, ନେତାମାନେ ନିଜର ଘୋଡ଼ା ବେପାରରେ ରାଜ୍ୟସଭା ନିର୍ବାଚନ କେମିତି ଜିତିକି ତା ପାଇଁ ବ୍ୟସ୍ତ।